ପିଲାମାନେ, ଆମେ ଏକ ନୂତନ ସୂତ୍ର ସାହାଯ୍ୟରେ ଗୁଣନ କରିବା, ଯାହାର ନାଁ ହେଉଛି ସମଦଶକ ମିତ୍ର ଏକକ। ସମଦଶକ ଅର୍ଥ କ'ଣ? ସମଦଶକ ଅର୍ଥ ହେଲା ଦଶକ ଘର ସମାନ ରହିବ। ମିତ୍ର ଏକକ ଅର୍ଥ ଏକକ ଘର ମିଶିଲେ 10 ହେବ। ଯେପରି 42ରେ 48 ଗୁଣିବା। 42ର ଦଶ ଘର ଅଙ୍କ କେତେ? 4। 48ର ଦଶ ଘର ଅଙ୍କ 4। ସମଦଶକ ଅର୍ଥ ଦଶ ଘର ଅଙ୍କ ସମାନ। ସମଦଶକ ଦଶ ଘର ଅଙ୍କ ସମାନ। ମିତ୍ର ଏକକ ଅର୍ଥ ଏକ ଘର ମିଶିଲେ 10 ହେବ। 8ର 2 ମିଶିଲେ କେତେ ପିଲାମାନେ? 10। ତେଣୁ ଆମେ କ'ଣ କରିବା? ତା ସୂତ୍ର କ'ଣ ହେଉଛି? ପ୍ରଥମେ 8ରେ ଆମେ 2 ଗୁଣିବା, 8ରେ 2 ଗୁଣିବା। ତାପରେ କ'ଣ କରିବା? ଏଇ ଯେଉଁ 4, ଦଶ ଘର ଅଙ୍କ ଯେଉଁ 4 ଅଛି, 4ର ପରବର୍ତ୍ତୀ ସଂଖ୍ୟା କେତେ? 5। 5ରେ ସେହି 4କୁ ଗୁଣିବା। ଏବେ କ'ଣ ହେଲା? 5 ଚଉ କେତେ? 5 ଚଉ 20, 8 ଦୁନେ 16। ତା ଅର୍ଥ 42ରେ 48 ଗୁଣିଲେ 2018 ହେବ। ସେହିପରି 37ରେ 33। ପ୍ରଥମେ ଆମେ ଦେଖିବା ଏଟା ସମଦଶକ ମିତ୍ର ଏକକ କି ନୁହେଁ। ସମଦଶକ ମାନେ ଦଶ ଘର ସମାନ ଅଛି କି? ଅଛି। ମିତ୍ର ଏକକ ଏକ ଘର ମିଶିଲେ 10 ହେଉଛି, 7 3 ମିଶିଲେ 10 ହେଉଛି। ତେଣୁ ଏହା ହେଉଛି ସମଦଶକ ମିତ୍ର ଏକକ। ତା ସୂତ୍ର କ'ଣ? 7ରେ 3 ଗୁଣିବା ପ୍ରଥମେ। ତାପରେ କ'ଣ କରିବା? 3 ପରବର୍ତ୍ତୀ ସଂଖ୍ୟା 4, 4ରେ ପୁଣି 3 ଗୁଣିବା। ଏବେ କ'ଣ କରିବା? 4 ତିରି କେତେ? 4 ତିରି 12, 7 ତିରି 21। ତା ଅର୍ଥ 37ରେ 33 ଗୁଣିଲେ ଆମର ହେବ 1221। ସେହିପରି ଦେଖ, 48ରେ 42 ଗୁଣିବା। 48ର ଦଶ ଘର ଅଙ୍କ 4, 42ରେ ଦଶ ଘର ଅଙ୍କ ମଧ୍ୟ 4। ଦେଖ, 58ରେ 52 ଗୁଣିବା। 58 ଦଶ ଘର ଅଙ୍କ 5, 52ର ମଧ୍ୟ ଦଶ ଘର ଅଙ୍କ 5। ତେଣୁ ସମଦଶକ ଦଶ ଘର ସମାନ ଅଛି, ଦଶ ଘର ଆମର ସମାନ ଅଛି। ମିତ୍ର ଏକକ ମାନେ 8 2 ମିଶିଲେ 10, ମିତ୍ର ଏକକ ଠିକ୍ ଅଛି। ତେଣୁ ସୂତ୍ର କ'ଣ? ସୂତ୍ର କ'ଣ କରିବା? 8ରେ 2 ଗୁଣିବା। ପ୍ରଥମେ 8ରେ 2 ଗୁଣିବା। ତାପରେ କ'ଣ କରିବା? 5ର ପରବର୍ତ୍ତୀ ସଂଖ୍ୟା କେତେ? 6। 6ରେ 5 ଗୁଣିବା। ଏବେ କ'ଣ କରିବା? 6 ପଞ୍ଚା 30, 8 ଦୁନେ 16। ତା ଅର୍ଥ 58ରେ 52 ଗୁଣିଲେ ଆମର 3016 ହେବ। 69ରେ 61 ଗୁଣିବା। 69ରେ ଦଶର ଅଙ୍କ 6 ଥିଲାବେଳେ 61ରେ ଦଶର ଅଙ୍କ 6 ଅଛି, ତେଣୁ ଏହା ସମଦଶକ। ଏହାର ଏକ ଘର ଅଙ୍କ 9 ଥିଲାବେଳେ ଏଠି ଏକ ଘର ଅଙ୍କ 1 ଅଛି, ତେଣୁ ମିତ୍ର ଏକକ। ସୂତ୍ର କ'ଣ କରିବା? 9ରେ 1 ଗୁଣିବା। ଏଠି କ'ଣ କରିବା? 6ର ପରବର୍ତ୍ତୀ ସଂଖ୍ୟା 7, 7ରେ 6 ଗୁଣିବା। 7 6 କେତେ? 7 6 42, 9 କେ 9, ଖାଲି 9 ଲେଖିବା ନାହିଁ, ଗୋଟେ ଶୂନ ଦେବା। ସବୁବେଳେ ମନେ ରଖ, ଯେତେବେଳେ ଗୁଣିବା ଏଠି ଦୁଇଟି ଅଙ୍କ ଆବଶ୍ୟକ, ଗୋଟିଏ ଅଙ୍କ ହେଲେ ଶୂନ ଦେବାକୁ ଆମକୁ ପଡ଼ିବ। ପିଲାମାନେ ଦେଖ, 77ରେ 73 ଗୁଣିବା। ପ୍ରଥମେ ଆମେ ଦେଖିବା ଏଇଟା ସମଦଶକ ମିତ୍ର ଏକକ କି ନୁହେଁ। ସମଦଶକ ଅର୍ଥ ଦଶ ଘର ଅଙ୍କ ସମାନ ଅଛି କି? ହଁ ଅଛି। ଏକ ଘର ଅଙ୍କ ମିଶିଲେ 10 ହେଉଛି, 7 3 ମିଶିଲେ 10 ହେଉଛି, ହଁ ଅଛି। ଏବେ କ'ଣ କରିବା? ଏବେ 7ରେ 3 ଗୁଣିବା ସୂତ୍ର ଅନୁସାରେ। ତାପରେ କ'ଣ କରିବା? 7ର ପରବର୍ତ୍ତୀ ସଂଖ୍ୟା କେତେ? 8। 8ରେ ଆମେ 7 ଗୁଣିବା। 7 ଅଷ୍ଟା 56, 7 ତିରି 21। ତ 77ରେ 73 ଗୁଣିଲେ ଆମର ହେବ 5621। ସେହିପରି ପିଲାମାନେ 44ର 46 ଗୁଣିବା। ପ୍ରଥମେ କ'ଣ କରିବା? 6ରେ ଆମେ 4 ଗୁଣିବା। ତାପରେ 4ର ପରବର୍ତ୍ତୀ ସଂଖ୍ୟା 5, 5ରେ ମଧ୍ୟ 4 ଗୁଣିବା। 5 ଚଉ 20, 6 ଚଉ 24। 44ରେ 46 ଗୁଣିଲେ ଆମର 2024 ହେବ। ସେହିପରି ଦେଖ ପିଲାମାନେ, 51ରେ 59 ଗୁଣିବା। ପ୍ରଥମେ ଆମେ ଦେଖିବାଟା ସମଦଶକ ମିତ୍ର ଏକକ କି ନୁହେଁ। ସମଦଶକ ମିତ୍ର ଏକକ ଜାଣିବାକୁ ହେଲେ ପ୍ରଥମେ ଦେଖିବା ସମଦଶକ ଅର୍ଥ କ'ଣ? ଦଶ ଘର ସମାନ। ଏଠି ଦେଖ, 51 ଦଶ ଘରେ 5 ଥିଲାବେଳେ ଏଠି 59ରେ ଦଶ ଘରେ 5 ଅଛି, ଦଶ ଘର ସମାନ ଅଛି। ମିତ୍ର ଏକକ ମାନେ ଏକ ଘରେ ମିଶିଲେ 10 ହେବ। ଏଠି 9 ଥିଲାବେଳେ ଏଠି 1 ଅଛି, 9 1 10। ତେଣୁ ଏହା ହେଉଛି ସମଦଶକ ମିତ୍ର ଏକକ। ସୂତ୍ର ମାଧ୍ୟମରେ କରିପାରିବା। ପ୍ରଥମେ କ'ଣ କରିବା? 9 କେ 9, 9 କେ 9 ମାନେ ଖାଲି 9 ଲେଖା ହେବ ନା, 0 9 ଲେଖା ହେବ, 0 9। ଏଠି 5ର ପରବର୍ତ୍ତୀ ସଂଖ୍ୟା କେତେ? 6। 6ର 5 ଗୁଣିଆ 6 ପଞ୍ଚା 30, 3009। ତେଣୁ 51 59 ଗୁଣିଲେ ଆମର 3009 ହେବ। ସେହିପରି 62ରେ 68 ଗୁଣିବା। ସେହିଭଳି 8 ଦୁନେ କେତେ? 8 ଦୁନେ 16, 1 6।
6ର ପରବର୍ତ୍ତୀ ସଂଖ୍ୟା 7, 742। କେତେ ହେଲା? 4216। 62ରେ 68 ଗୁଣିଲେ ଆମର 4216 ହେବ। ସେହିପରି ଦେଖ ପିଲାମାନେ, 104ରେ 106 ଗୁଣିବା। ପ୍ରଥମେ ଦେଖ, ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଏକ ସ୍ଥାନ 4 ଥିଲାବେଳେ ଏଠି ଏକ ସ୍ଥାନ 6 ଅଛି। 6 4 ମିଶିଲେ 10, ମିତ୍ର ଏକକ। ଏଠି 10 ଥିଲାବେଳେ ଏଠି ମଧ୍ୟ 10 ଅଛି। ତେଣୁ ଆମେ ଏଠି ସମଦଶ ମିତ୍ର ଏକ ସୂତ୍ର ପଢ଼ିପାରିବ। ପ୍ରଥମେ କ'ଣ କରିବା? 6ରେ 4 ଗୁଣିବା। ତାପରେ କ'ଣ କରିବା? 10ର ପରବର୍ତ୍ତୀ ସଂଖ୍ୟା କେତେ? 11। 11ରେ ଆମେ 10 ଗୁଣିବା। 11ରେ 10 ଗୁଣିବା। ଏବେ ଦେଖ, 11 ଦଶା 110, 110, 6 ଚଉ 24। କେତେ ହେଲା? 104ରେ 6 106 ଗୁଣିଲେ ଆମର 11,024। ସେହିପରି 112 118 ଗୁଣିବା। 8 ଦୁନେ 16, ତେଣୁ 8 ଗୁଣ 2 ଲେଖିଲି। ଏଠି 11 ପରବର୍ତ୍ତୀ ସଂଖ୍ୟା କେତେ? 12। 12ରେ 11 ଗୁଣିବା। 12 11 ଗୁଣିଲେ କେତେ ହେବ ପିଲାମାନେ? 132, 132। 8 ଦୁନେ 16, 13,216। ତେଣୁ 112 118 ଗୁଣିଲେ ଆମର 13,216 ହେବ। ପିଲାମାନେ ଦେଖ, 208ରେ ଆମେ 202 ଗୁଣିବା। 208ରେ 202 ଗୁଣିବା। ପ୍ରଥମେ ଦେଖ, ଏକ ସ୍ଥାନଟା 8 ଥିଲାବେଳେ ଏଠି ଏକ ସ୍ଥାନ 2 ଅଛି, ମିଶିଗଲେ 10 ହେବ ମିତ୍ର ଏକକ। ଏଠି 20 ଥିଲାବେଳେ ଏଠି ମଧ୍ୟ 20 ଅଛି। ତେଣୁ ଏଇଟା ସମଦଶକ ମିତ୍ର ଏକକ ସୂତ୍ର ପକାଇ ପାରିବା। ପ୍ରଥମେ କ'ଣ କରିବା? 8ରେ 2 ଗୁଣିବା। ତାପରେ କ'ଣ କରିବା? 20ର ପରବର୍ତ୍ତୀ ସଂଖ୍ୟା କେତେ? 21। 21ରେ ଆମେ 20 ଗୁଣିବା। ସେହିପରି 8 ଦିନ କେତେ ପିଲାମାନେ? ଏଠି 16 ଲେଖିଲେ। 21ରୁ 20 ଗୁଣିବା, ତା ଅର୍ଥ 21ରୁ 2 ଗୁଣିଲେ କେତେ? 42। ଗୋଟେ ଶୂନ ବସାଇଦେବା। ତେଣୁ କେତେ ହେଲା ଆମର? 208ରେ 202 ଗୁଣିଲେ 42,016। ସେହିପରି ପିଲାମାନେ, 157ରେ 153 ଗୁଣିବା। ଦେଖ, 7ରେ 3 ଗୁଣିବା, 7ରେ 21, 15 ପରବର୍ତ୍ତୀ ସଂଖ୍ୟା କେତେ? 16। 16ରେ 15 ଗୁଣିବା। ଏବେ କ'ଣ କରିବା? 16 15 ଗୁଣିଲେ 240। କେତେ ହେବ ପିଲାମାନେ? 240। 7ରେ କେତେ? 21। ତେଣୁ 157 153 ଗୁଣିଲେ ଆମର 24,021 ହେବ। ପିଲାମାନେ ଦେଖ, 133ରେ 137 ଗୁଣିବା। ପ୍ରଥମେ କ'ଣ କରିବା? 7ରେ ଆମେ 3 ଗୁଣିବା। ତାପରେ 13 ପରବର୍ତ୍ତୀ ସଂଖ୍ୟା କେତେ? 13 ପରବର୍ତ୍ତୀ ସଂଖ୍ୟା 14। 14ରେ 13 ଗୁଣିବା। ଏବେ କ'ଣ କରିବା? 14ରେ 13 ଗୁଣିଲେ 182, 7 3 ଗୁଣିଲେ 21। 133ରେ 137 ଗୁଣିଲେ ଆମର 18,221 ହେବ। ତେଣୁ 125ରେ 125 ଗୁଣିବା। ସେହିପରି ସମଦଶକ ମିତ୍ର ଏକକ। 5ରେ 5 ଗୁଣିବା। 12 ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 13। 13ର 12 ଗୁଣିବା। 12 13 ଗୁଣିଲେ କେତେ ହେବ? 156। 5ରେ 5 ଗୁଣିଲେ 25। କେତେ ହେଲା ପିଲାମାନେ? 125 125 ଗୁଣିଲେ 15,625 ହେବ। ଏଠି ଦେଖ ପିଲାମାନେ, 184ରେ 186 ଗୁଣିବା। ପ୍ରଥମେ ଦେଖ, ଏକ ସ୍ଥାନ 4 ଥିଲାବେଳେ ଏଠି ଏକ ସ୍ଥାନ 6 ଅଛି। ତେଣୁ ଆକୁ ମିଶିଲେ କେତେ? 10 ହେବ ମିତ୍ର ଏକକ। ଏବଂ ଏଠି 18 ଥିଲାବେଳେ ଏଠି ମଧ୍ୟ 18 ଅଛି। ଇଏ ହେଲା ସମଦଶକ ମିତ୍ର ଏକକ ସୂତ୍ର ପ୍ରୟୋଗ କରିପାରିବା ଏଠି। ତେଣୁ କ'ଣ କରିବା? ପ୍ରଥମେ 6ର 4 ଗୁଣିବା, 6 ଚଉ 24। ତାପରେ କ'ଣ କରିବା? 18 ପରବର୍ତ୍ତୀ ସଂଖ୍ୟା କେତେ? 19। 19ର 18 ଗୁଣିବା। 19ର 18 ଗୁଣିଲେ କେତେ ହେବ? 342। 6 ଚଉ 24। ତା ଅର୍ଥ 184ରେ 186 ଗୁଣିଲେ ଆମର ହେବ 34,224। ସେହିପରି ଦେଖ ପିଲାମାନେ, 158ରେ 152 ଗୁଣିବା। ପ୍ରଥମେ ଆମେ ଦେଖିବା ଏହା ସମଦଶକ ମିତ୍ର ଏକକ କି ନୁହେଁ। ପ୍ରଥମେ ସମଦଶକ ଅର୍ଥ ଦଶକର ଅଙ୍କ ସମାନ ରହିବ। ଏଠି କେତେ ଅଛି? 15 ଥିଲାବେଳେ ଏଠି ଆମର 15 ମଧ୍ୟ ଅଛି। ଏକ ଘର ଅଙ୍କ ଏଠି 8 ଥିଲାବେଳେ ଏଠି ମଧ୍ୟ 2 ଅଛି। ମିଶିଲେ 10 ହେଉଛି ଏକ ଘର ଅଙ୍କ। ଏବେ କ'ଣ କରିବା? 8ରେ 2 ଗୁଣିବା ଏବଂ ଏପଟରେ 15 ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 16। 16ରେ 15 ଗୁଣିବା। 16ରେ 15 ଗୁଣିଲେ 240, 8ରେ 2 ଗୁଣିଲେ 16। ତା ଅର୍ଥ 158ରେ 152 ଗୁଣିଲେ ଆମର 24,016 ହେବ। ଏହିପରି ଭାବେ ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀ ମାଧ୍ୟମରେ ଅତି ସହଜରେ ଗୁଣନ ଗୁଡ଼ିକ କରିପାରିବା।